ନୀଳଗିରି ଜଙ୍ଗଲରେ ଛାତ୍ରୀଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର କରାଯାଇଛି। ମୃତକ ଜଣକ ହେଲେ କେଶୀପୁର ପଞ୍ଚାୟତ ତରତରୀ ଗାଁର ରଶ୍ମି ମାରାଣ୍ଡି। ଗତ 15 ତାରିଖରୁ ସେ ନିଖୋଜ ଥିଲେ। ତେବେ ଗତକାଲି କାଳବୈଶାଖୀ ପରେ ଜଙ୍ଗଲରୁ ଦୁର୍ଗନ୍ଧ ବାହାରିବାରୁ ଲୋକେ ବଣ ଭିତରେ ପଶିଥିଲେ। ତେବେ ଝିଅଟିର ମୃତଦେହ ରସିରେ ଝୁଲିଥିବା ଦେଖିବାକୁ ପାଇଥିଲେ। ଏନେଇ ପୋଲିସକୁ ଖବର ଦେବାରୁ ପୋଲିସ ଆସି ଉଦ୍ଧାର କରିଥିଲା। ଉଦ୍ଧାର ପରେ ମୃତଦେହ ଚିହ୍ନଟ ହୋଇଥିଲା। ଏହା ହତ୍ୟା କି ଆତ୍ମହତ୍ୟା ତାହା ସ୍ପଷ୍ଟ ହୋଇନାହିଁ। ନୀଳଗିରି ଜଙ୍ଗଲରେ ଛାତ୍ରୀଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର କରାଯାଇଛି। ମୃତକ ଜଣକ ହେଲେ କେଶୀପୁର ପଞ୍ଚାୟତ ତରତରୀ ଗାଁର ରଶ୍ମି ମାରାଣ୍ଡି। ଗତ 15 ତାରିଖରୁ ସେ ନିଖୋଜ ଥିଲେ। ତେବେ ଗତକାଲି କାଳବୈଶାଖୀ ପରେ ଜଙ୍ଗଲରୁ ଦୁର୍ଗନ୍ଧ ବାହାରିବାରୁ ଲୋକେ ବଣ ଭିତରକୁ ପଶିଥିଲେ। ଝିଅଟିର ମୃତଦେହ ରସିରେ ଝୁଲୁଥିବା ଦେଖିବାକୁ ପାଇଥିଲେ। ଏନେଇ ପୋଲିସକୁ ଖବର ଦେବାରୁ ପୋଲିସ ଆସି ଉଦ୍ଧାର କରିଥିଲା। ଉଦ୍ଧାର ପରେ ମୃତଦେହ ଚିହ୍ନଟ ହୋଇଥିଲା। ଏହା ହତ୍ୟା କି ଆତ୍ମହତ୍ୟା ତାହା ସ୍ପଷ୍ଟ ହୋଇନାହିଁ। ବିଶ୍ୱମ୍ବର ଦାସ ଆମ ପ୍ରତିନିଧି ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ରହିଛନ୍ତି। ବିଶ୍ୱମ୍ବର, ଜାଣିବାକୁ ଚାହିଁବୁ, ହତ୍ୟା କି ଆତ୍ମହତ୍ୟା ତାହା ତ ସ୍ପଷ୍ଟ ହୋଇନାହିଁ, କିନ୍ତୁ ଯେହେତୁ ମୃତକଙ୍କ ପରିଚୟ ମଧ୍ୟ ମିଳିପାରିଛି, ଏଭଳି ଅବସ୍ଥାରେ ତାଙ୍କର ମୃତଦେହକୁ ଉଦ୍ଧାର କରାଯାଇଛି, ପରିବାର ଲୋକ କ'ଣ କହୁଛନ୍ତି? କେବେଠୁ ନିଖୋଜ ଥିଲେ? ନିଖୋଜର କାରଣ କିଛି ରହିଥିଲା କି?
ନିହାତି ଭାବରେ ପୂଜା, ଯେଭଳି ଭାବରେ ଘଟଣା ଏ ବ୍ରହ୍ମପୁର ଥାନା ଅଧୀନରେ ଏଇ ଯୋଉ ଘଟଣାଟି ଘଟିଛି, ଗତ 15 ତାରିଖ ଶନିବାରଠୁ ଏଇ ଝିଅ ନିଖୋଜ ଥିଲେ। ତେବେ ନିଖୋଜ ନେଇ ବ୍ରହ୍ମପୁର ଥାନାରେ ମଧ୍ୟ ଗୋଟେ ଅଭିଯୋଗ ହେଇଥିଲା, କିନ୍ତୁ ଅଭିଯୋଗ ପରେ କୌଣସି ସନ୍ଧାନ ମିଳିପାରିନଥିଲା। ତେବେ କାଲି ଅପରାହ୍ନରେ କାଳବୈଶାଖୀର ବର୍ଷା, ସାମାନ୍ୟ ପବନ ହେଇଥିଲା ଏବଂ ଜଙ୍ଗଲ ଭିତରୁ ଦୁର୍ଗନ୍ଧ ବାହାରିଥିଲା। ପରେ ଜଙ୍ଗଲ ସେ ନିକଟବର୍ତ୍ତୀ ଯେ ଲୋକମାନେ ରହିଥିଲେ, ଦୁର୍ଗନ୍ଧ ବାହାରିକି ସେ ଜଙ୍ଗଲ ଭିତରେ ପଶିଥିଲେ। ତେବେ ଏବେ ଯୋଉ ଗଳିତ ମୃତଦେହଟି ପାଇଥିଲେ ଝୁଲନ୍ତା ଅବସ୍ଥାରେ, ଏନେଇ ପୁଲିସକୁ ଖବର ଦେବା ପରେ ଶବଟିକୁ ଉଦ୍ଧାର କରାଯାଇଛି ଏବଂ ତଦନ୍ତ ପୁଲିସ ଆଗକୁ ଚଲାଇଥିବା ସୂଚନା ଅଛି।